ମୈତ୍ରୀ କମ୍ପାନୀ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଗ୍ରାମକୁ ଆସି ଲୋକଙ୍କୁ ଅଗ୍ରାଧିକାର ଧମକ ଦେଉଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନାଣ୍ଡିଛିଡ଼ ଗ୍ରାମରେ ମୈତ୍ରୀ କମ୍ପାନୀ ଜାଗା ହଡପ କରି କମ୍ପାନୀ କରିଥିବା ବେଳେ ଲୋକଙ୍କୁ ଡରାଇ ଜାଗା ହଡପ କରି ନେଇ ଲୋକଙ୍କୁ ପିଟି ମାରି ଜାଗା ହଡପ କରିନେଇଛି। ଲୋକଙ୍କ ଯାତାୟାତ ରାସ୍ତାକୁ କମ୍ପାନୀ ଖୋଳି ଲୋକଙ୍କ ଯାତାୟାତ ରାସ୍ତା ବନ୍ଦ କରିଦେଇଛି ଗୁଣ୍ଡା କମ୍ପାନୀ ମୈତ୍ରୀ। ଲୋକଙ୍କ ଯାତାୟାତ ରାସ୍ତାକୁ ବି କୋଇଲା ପରିବହନ କରି ରାସ୍ତାର ଅବସ୍ଥା ଖରାପ କରୁଛି ମୈତ୍ରୀ କମ୍ପାନୀ। ଆଜି ନାଣ୍ଡିଛିଡ଼ ଗ୍ରାମକୁ କମ୍ପାନୀ କର୍ତ୍ତୃପକ୍ଷ ଯାଇ ଲୋକଙ୍କୁ ଧମକାଉଛନ୍ତି, ତୁମ ଟଙ୍କା ଉଠ, ଗ୍ରାମରୁ ବିଦା ହୁଅ, ଆମେ ସେଠାରେ ବି କୋଇଲା ଖନନ କରିବୁ। ଯଦି ଗ୍ରାମରୁ ନଗଲ ତାହେଲେ ଆଗାମୀ ଦିନରେ ପୋଲିସ ଲଗାଇ ମାଡ଼ ମାରି ତୁମ ଗ୍ରାମବାସୀଙ୍କୁ ବାହାର କରିବାକୁ କମ୍ପାନୀ ଭୟ ଦେଖାଉଥିବା ସୂଚନା। ଆମେ ଏଠାରେ କହି ରଖୁଛୁ, କମ୍ପାନୀ କାହା ବଳରେ ବଳବାନ ହୋଇ ଲୋକଙ୍କ ଅଧିକାର ବନ୍ଦ କରିବାକୁ ଚାହୁଁଛନ୍ତି? ଲୋକଙ୍କ ହକ୍ ନ ଦେଇ ଲୋକଙ୍କୁ କିଭଳି ବିସ୍ଥାପିତ କରାଯାଉଛି? ଲୋକଙ୍କ ହକ୍ ନ ପାଇଲେ ଗ୍ରାମବାସୀ ଗ୍ରାମ ଛାଡ଼ିବାକୁ ନାରାଜ ଥିବା ବେଳେ କମ୍ପାନୀ ଭୟ ଦେଖାଇ ଲୋକଙ୍କୁ ବିସ୍ଥାପିତ କରିବାକୁ ଚେଷ୍ଟା କରୁଛି ଗୁଣ୍ଡା କମ୍ପାନୀ। Bureau report, Angul TV.